ସକାଳୁ ଆସି ପହଞ୍ଚିଗଲା ସିମେଇ। ଯୋଉ କାଲି ଆମେ ଆଣିଥିଲୁ ରସଗୋଲା ଆଉ ରୁଟି, ଭଜା।
ଗରିବ ଅନୁଷ୍ଠାନ, ପାଣି ପଶି ଯାଇଛି ଗାଁ ଭିତରୁ, ସେଥିପାଇଁ ଏତିକି ପ୍ରକାର ଆଇଟମ୍ ଖାଉ।
ଆଉ ଗୋଟେ ଜିନିଷ, ଆମେ ବି କାହିଁକି ବି ଯଦି ଆସିଛନ୍ତି ଆମେ ଏଇଟା ଇଏ ଏକରେ ତ ପିହୁ ମିଛ କହିକି ଏଠିକି ଆସିଥିଲା କି ବୋଉ ଦେହ ଖରାପ। ଆଉ ଗୋଟେ ଜିନିଷ, ପିହୁ ଦେହ ଆକ୍ଚୁଆଲି ଖରାପ। ପିହୁର ଆକ୍ଚୁଆଲି ଆଗକୁ କ'ଣ ହବ, ଘରେ ହବ ନା ଘରେ ହବ ଟି ବୋଉ ସେଟା କ'ଣ ଜାଣିଛନ୍ତି, କ'ଣ ଝଡ଼ାଝଡ଼ି ନା କ'ଣ ସେଟା, ତାର ଗୋଡ଼ରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ସେଟା ଦେଖିବେ କ'ଣ କେମିତି ବିଷ ଝଡ଼ାଯାଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବି, ଆଉ ଆପଣମାନେ ବି ଦେଖିବେ କେମିତି ବିଷ ଝଡ଼ାଯାଏ। ଆଉ ଖାଇଦେବା। ମୋ ଗାଡ଼ିରେ ବି କିଛି କିଛିଟା ପ୍ରୋବ୍ଲେମ୍ ଅଛି, ତାପରେ ସଜାଡ଼ିବାର ଅଛି। ଆଉ ତାହେଲେ ଆଉ ଫାଷ୍ଟ ଖାଇଦେବା। ବଢ଼ିଆ ହେଇଛି। ମିଠା ଗୋଟେ ଖାଇଦେବ। ପିହୁ ମିଠା ଖାଇବା ଭଲ ପାଏନି, କିନ୍ତୁ ଖଣ୍ଡେ ଖୁଆଇଦେଲି ଆଉ ନୁହଁ। ହେଇଗଲୁ ପିହୁଙ୍କର ଘଣ୍ଟେଶ୍ୱର ମାଛ ଦୋକାନରେ। ସେଠି କ'ଣ ଟିକେ ମାଛ ହରିକା କ'ଣ ନେଇକି ଯିବା, ତାପରେ ଯିବା। ଆଉ ଆମର କଟା ହେଲାଣି, ରେଡ଼ି ନେଇକି ଯିବା। 2 ଘଣ୍ଟା ବାହାରିଛି ନା? ତାର ଖାଇବାକୁ ଆଣି ସବୁ ଥୋଇଲାଣି, ତା ସଜଉଛି ସବୁ। ସେ କୋଉଠି କ'ଣ ଥୁଆ ହବ, ଭାତ କୋଉଠି କ'ଣ ଥୁଆ ସେ ଭାବୁଛି।
ଗୋଟେ କ'ଣ କି ରଖିଦେବି, ରଖିଦେବି।
ସେ ଭାତ କୋଉଠି ରହିବ ଟେନସନ୍।
ଥାଳି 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 ନେଇଯାଅ। ସବୁ କ'ଣ ତାଙ୍କ ଲଗେଇଛନ୍ତି? ଆମେ ଦି ଭଉଣୀ ଅଛୁ। ମାଛଟା ଏଇଠି ରଖେ, ମାଛଟା ଏଇ ସେ କ'ଣ ତାପରେ।
ଇଏ ବା କାଳେ ଆଇଥିଲା, ବୋଉ ଦେହ ଭଲ ନଥିଲା, ବୋଉଙ୍କୁ ଆଇଥିଲା ସେବା କରିବାକୁ, ଦେଖିଲା ନିଜେ ଏଇଠି ଖାଇବ ବୋଲି ଆଇଛି। ବୋଉଙ୍କର ସେବା ଇଏ ହଉଛି ନୁହଁ, ଇଏ ହଉଛି ବୋଉଙ୍କର ସେବା। ନାଚୁଛି ବା କହିଲା ବେଳକୁ।
ସିଟ୍ ଗ୍ରହଣ କର।
ଆଜି ଯାକେ ଆଉ ଜୋଇଁ ବୋଉ ହେଇକି ଅଛି।
ଆଉ କ'ଣ ହେଇକି ଅଛି? ପୁରୁଣା ହେଇଗଲାଣି। ପୁରୁଣା ହେଲେ ବି ଆମର ଆଇଟମ୍ କିନ୍ତୁ କମିବନି।
ଦେଇ ହଉଛି ନୂଆ।
ଦେଇ ନୂଆ, ମୋ ଦେଇ ଛୋଟବେଳୁ ପୁଣି ଦେଇ ନୂଆ।
ନାଇଁ, ହଉଛି ବାହାଘରଟା ହଉଛି ନୂଆ ହେଇଛି।
ଓହୋ ହୋ, ହଉ। ଆଜି କ'ଣ କ'ଣ ଆଇଟମ୍ ହେଇଛି? ସାଲାଡ଼, ମାଛ, ଏଇ ମୁଣ୍ଡରୁ ଚାଲୁନ। ସାଲାଡ଼, ମାଛ, ପୋଇ, ଆଳୁ, ଚିଙ୍ଗୁଡ଼ି ତରକାରୀ। ଇଏ ହେଉଛି ଅଣ୍ଡା ଫୁଲ ଫେମସ୍, ଛତୁ। ଇଏ ହେଉଛି ମଞ୍ଜି, ଯେଉଁ ପିଆଜ ପକେଇକି ହେଇଛି ଆଉ ଯୋଉ ମାଛ ମଞ୍ଜି।
ଯୋଉ ମାଛ
ଆଉ ଇଏ ହେଉଛି ଅଣ୍ଡା ମାନେ ଫ୍ରାଏ। ଆଉ ଏଇଟା କ'ଣ ଆଇଟମଟା ମୁଁ ଜାଣିପାରୁନି।
ଇଏ କ'ଣ ଦେଇ?
ସେ କିଆଣି କ'ଣ ମୁଁ ଜାଣିନି ଏଇଟା। ଆଉ ଭଜା ଖାଇଲି।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଯୋଉ ଛୋଟ ଚିଙ୍ଗୁଡ଼ି ତରକାରୀ। ଆଉ ଇଏ ତ ମୋର ଅଲଗା ପେଟି ମାଛ। ଆଉ ଇଏ ହେଉଛି
ହାତ ପାଇବ ନା?
ହଁ।
ଇଏ ଆମ ଜଇଁବୁ, ଇଏ ମୋ ଦେଇ। ୟ ୟ it's ମି।
ଖାଇଦିଅ।
ଖାଇଦବା।
ଏଥିରେ ଲୁଣ ଗୋଟେ ପଡ଼ିଛି?
ହଁ, ସାନ ଲୁଣ ପକେଇଦେଲୁ।
ନା, ଲୁଣ ପକେଇ, ହଁ, ପଡ଼ିଛି ପଡ଼ିଛି।
ପଡ଼ିଛି?
ହଁ, ଲୁଣ
ଗୋଟେ ଚାଖି ଦଉନ।
ଜଇ ପୁରୁଣା ହେଲା କ'ଣ, ଆଇଟମ୍ କିନ୍ତୁ କମିବନି, ସବୁବେଳେ ସେଇଆ ରହିବ, ବୁଝିଲ?
ନା, ଫେଡ଼ିକି ରଖ।
ତାଙ୍କୁ ଲମ୍ବା ହାତ ବା, ଯୋଉଠି ରଖିଲେ ପାଇବ ସରିଛି। ଚାଲ ଖାଅ। ଖାଉନୁ ଭାଇ।
ଖାଉନ, ଖାଅ।
ସିଏ ଆଗରୁ କ୍ୟାମେରା ଦେଖିଲେ ଟିକେ, ଏବେ ଆହୁରି ବହିଛି ଟିକେ। କ୍ୟାମେରା ଦେଖିବନି ପାଗଳା ସିଏ। ଆଉ ଚାଲ ଖାଇଦବା।
ଝାଳ ଆମର ଚିକେନ୍ ପକୋଡ଼ା ହେଇଥିଲା, ପିହୁ ପୁରା ଝାଳ ମାଳ ଆକୁ ମିଶେଇକି ଆମର।
ଚାରିଥର ଖାଇସାରିଲେଣି।
ଆଉ କେତେଥର ହେଇଥିଲା? କେତେଥର ହେଇଛି? କେତେଥର ହେଇଛି ନା କେତେ ଥର ହେଇଛି? କେତେ ଥର? ଚାରିଥର ହେଇଗଲା। ଖାଇସାରିଲୁ। ଆକ୍ଚୁଆଲି ପିହୁ ରାଗିବା କାରଣ ଜାଣିଛ କ'ଣ? ପିହୁକୁ ଦିଆ ହଉନି। ଦିଆହେଇଛି ମାଉସୀକି ଦିଆହେଇଛି? ହଉ, ଖାଇଦିଅ। ମାଉସୀ ସକ୍ସ ଦବ କି? ମାଉସୀ ସକ୍ସ ଦବ କି?
ମାଉସୀ, ମାଉସୀ।
ପିହୁ ପୁରା ରାଗିଗଲା।
ସକ୍ସ।
ସକ୍ସ ଡବା ଖାଇଦଉନ ଭାଇ।
ଦିଆ।
ମାଉସୀ ଏଇଥରକ ଆସ, ମୁଁ ଗୋଟାଏ ଦେବି। ରାଗିଗଲେ ନା ମାଉସୀ? ରାଗିଗଲେ ନୁହଁ? ମାଉସୀ କିଏ ଦଉନାହାନ୍ତି। ମାଉସୀ ଖାଲି ଆଣି ସକ୍ସ ହେରିକା ଢାଳୁଛି। ମାଉସୀ ପୁରା ରାଗିଗଲାଣି। ମାଉସୀ ରାଗିଗଲେଣି? ମାଉସୀ, ବୁଢ଼ୀ ମାଉସୀ।
ମାନେ ବୁଢ଼ୀ ମାଉସୀଟି ଲିସା।
ର, ଗରମ ହେଇଛି ର।
ଲିସା, ବୁଢ଼ୀ ମାଉସୀଟି ଆଉ ଝିଅ ମାଉସୀ, ଝିଅ ମାଉସୀ।
ମାଉସୀ ନିଅ।
ଖା ଖା। ମୁଁ ପରା ଅଧେ ଖାଇସାଇଲି।
ସବୁ ଖାଇସାରିଲେଣି ଆପଣ?
ଏଇଠି ଆଇଛି, ଦେଇ ଫୋନ କରି କହିଥିଲେ ସକାଳେ, କିନ୍ତୁ ଆସି ପଳେଇଛି। ଦେଇକି ଖଟେଇବା ପାଇଁ ଆଇଛି ଆଉ।
ନିଅନ୍ତୁ ସାର୍।
ନାଇଁ, ମୁଁ ଖାଇଛି ଆଜ୍ଞା, ଆପଣ ଖାଆନ୍ତୁ।
ଖାଇଛ?
ହଁ, କେମିତି ଲାଗୁଛି କହ। ମୁଁ ପକୋଡ଼ା ଖାଇଥିଲି, ଚିଲି କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି?
ମାଲୋ, ବଢିଆ ହେଇଛି।
ଦେଖାଅ।
ମତେ ଦେଇ ଖାଅ ମାନେ କଣ? ମୁଁ ଖାଇଦେବି ନା କଣ?
ନା, ମୁଁ କହିଲି ଦେଇ ଖାଅ, ତୁ ତ କହିବୁନି କେବେ ନା। ନା, ଭଲ ହେଇଛି। ନା, ରାଗ ହେଇନି, ବେଷ୍ଟ ହେଇଛି, ବଢ଼ିଆ ହେଇଛି।
ସେଫ୍, ନମ୍ବର ୱାନ୍ ସେଫ୍।
ନା, ବଢ଼ିଆ, ସତରେ ବଢ଼ିଆ ହେଇଛି।
ହୁଁ ହୁଁ।
ହଁ, ଖାଇଦିଅ।
ତା ହାତ ଯିଏ ଧରୁଛି ସେ କେତେ ଭାଗ୍ୟବାନ ଭାବିଲେ।
ନା, ସତ କଥା, ଏମିତି ଭଲ ଭଲ ଖାଇବାକୁ ମିଳିବ ଭାଇଙ୍କି।
ଏଇ ସକ୍ସ ବୋତଲ କୋଉ କୋଉ ବୋତଲର ମୁଣ୍ଡି ଖୋଲା ହେଇକି ପଡିଛି, କୋଉ ବୋତଲ ଅବାଗିଆ ହେଇକି ପଡିଛି।
ବୋଉ ଏଇଗୁଡ଼ା ସବୁ ଗୋଟେ, ବୋଉ ଦେଖିଲା ଆଉ ଖାଇବେନି କିଛି, ବୋଉ ଏଇଗୁଡ଼ା ସବୁ ଗୋଟେ।
ଏଟା ଆଉ ଖାଇବ କି?
ନାଇଁ, ତ କାମ ସରିଯାଇଛି।
ତା ସେ ନାହିଁ ଆଉ, ସେ ନାହିଁ।
ଆହୁରି 100 ଖଣ୍ଡେ 200 ଖଣ୍ଡେ ବାହାରିବ।
ଟୋଟାଲି ସେ 100 ଆଇଥିଲା, ସେ ଟୋଟାଲି ବୋଧେ 50 କି 100 ଗ୍ରାମ ହବ।
ଚିପୁଡ଼ି ଦେନା।
ଖାଇସାରିଲା ପରେ ଇଏ ମଦ ପିଆ ହବ।
କଣଟା? ମଦ ତ ଧିଏ କୋନ ପିଇଦେଲୁ।
କଳା କଳା।
ସବୁ ସବୁ ଢାଳି ଦବୁ?
ହଁ।
ସବୁ ପିଇଦେବାନି?
ହଁ।
ରେଡି।
ଆଁ?
ଲେମ୍ବୁ ଆଣିଲେ ଦେଇ।
ମୋ ଫୋନ୍ ନାଲି ହେଇଛି କେତେ?
ରେଡି।
10 8%।
ଲେମ୍ବୁଟା ଚିପୁଡ଼ା ହବ ଆଉ ଜଲଜିରା।
ଭଗବାନ। ତମେ ମୋ ଫୋନ୍ ଚାର୍ଜ ଅଛି ନା?
ବସେଇକି ବୋଧେ ସୁଇଚଟା ଦେଇନାହାନ୍ତି।
ଆ ହେଇଛି ସେଇଆ ବୋଧେ।
ଗଲି, ହାତ ଦେଖା, ମତେ କହିଥିଲୁ, ହାତ ଦେଖା।
ହାତ କଣ? ଆଉ ଯୋଉ ମଞ୍ଜିଟା ତ ପଡ଼ିବ ତ?
ହାତ ଦେଖାଉଥିଲି।
ନାଇଁ, ପକା ହବ, ଏଥିରେ ଉଠିବନି, କାହିଁକିନା ଜାଗାଟା ଖୋଲା ଅଛି ନା, ଉଠିବନି ସେଟା। ଯୋଉଟା ଛୋଟ ମୁହଁ ଥାଏ ସେ ଭୁସ୍କିନା ଉଠି ପଡେ। ନାଇଁ, ସେ ଉଠିବ କିନ୍ତୁ ବେଶୀ ଉପରକୁ ଉଠିବନି। ସେ ଜମା ଉଠିବନି, ସେ ଏତିକିରେ ରହିବ। ଆମେ ବହୁତ ଦିନ ଏମିତି କରୁଥିବ।
ଗେଲି, ଗ୍ଲାସ ଆଣେ।
Cheers. Cheers.
ବଡ ଗ୍ଲାସ ମୋର।
ଦେଇ ବଡ ଲୋକ, ସେ ବଡ ସବୁଠୁ, ସେ ତାର ବଡ ଗ୍ଲାସ। ତମେ ଜଇଁ ପୁଅ, ତମର କାଚ ଗ୍ଲାସ। ମୁଁ ଘରର ସାନ ଝିଅ, ମୋର ଷ୍ଟିଲ୍।
ସେଇଥିପାଇଁ ମାନେ ଭାଗ ବଣ୍ଟା ହେଇକି ହେଇଛି। ଲେମ୍ବୁଟା ଯୋଉ ଗୋଟେ ମିଠା ଲାଗୁଛି ନା?
ହଜମ କର।
ମାନେ ଆମ୍ବିଳା ଯୋଉଟା ଲାଗେ, ଆମ୍ବିଳା ଲାଗୁନି, ମିଠା ଲାଗୁଛି। 3 ଗ୍ଲାସ ହେଲା ଆଉ।
ଆଉ ଟିକେ ରହିଲା ଗେଲି।
ଆଉ ରହିଲା। ନା, ମୁଁ ରୋଷେଇ।
ନାଇଁ, ତୁ ପିଇଦେ।
ପିଇଦେ ଗେଲି, ହଜମ ହେଇଯିବ।
ତାର ଅଧିକା ଗ୍ୟାସ୍।